ଜନ ଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ଜନ ଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 11 ଘଟିକା ସମୟରେ ଜନ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆନ୍ଦୋଳନ କରାଯାଇଥିଲା। ଦାବିଗୁଡ଼ିକ ତାଳଚେର ମେଡିକାଲ କଲେଜକୁ ଅବିଳମ୍ବେ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲରେ ପରିଣତ କରି ମେଡିକାଲ କଲେଜକୁ ଉନ୍ନତ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ, କର୍ମଚାରୀ ପଦବୀ ପୂରଣ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ପୋଲଟ୍ରି ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ପୋଲଟ୍ରି ଫାର୍ମର ସମସ୍ତ ଜାଗାକୁ ଅବିଳମ୍ବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିବା, ପ୍ରଦୂଷଣ ବିଷବଳୟରେ ଜର୍ଜରିତ ଅନୁଗୁଳ ଜିଲ୍ଲାର ସମସ୍ତ ଘରୋଇ ଉପଭୋକ୍ତାଙ୍କୁ ଦେୟମୁକ୍ତ ବିଜୁଳି ଯୋଗାଇଦେବା, ଜିଲ୍ଲାରେ ପ୍ରତିଷ୍ଠିତ ଶିଳ୍ପ, ଖଣି ଓ ଅଭୟାରଣ୍ୟ ପାଇଁ ବିସ୍ଥାପନ ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ଥଇଥାନ କରିବା ସହିତ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା, ଜିଲ୍ଲାରେ ବହୁ ଦିନରୁ ପ୍ରସ୍ତାବିତ ସୁରେଶ୍ଵରୀ, ଧଉରାଗୋଠ, ହିଡିସିଙ୍ଗ, ଢୋଲଢ଼ୁମୁରି, କାଣିଘାଇ, ସମାକୋଇ, କୁତଲସିଙ୍ଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର କରିବା, ଅନୁଗୁଳ ସହରରେ ଥିବା ସଭାଘର ପାଇଁ ମାତ୍ରାଧିକ ଭଡ଼ା ଆଦାୟ ବନ୍ଦ କରି ସର୍ବସାଧାରଣଙ୍କ ପାଇଁ ସର୍ବନିମ୍ନ ଭଡ଼ା ଧାର୍ଯ୍ୟ କରିବା ପ୍ରଭୃତି ଦାବିରେ ଏହି ଜନ ଆନ୍ଦୋଳନ କରାଯାଇଥିଲା।
ଅନୁଗୁଳ ଜିଲ୍ଲାରେ ଅନେକ ସମସ୍ୟା ରହିଛି ଏବଂ ସମାଧାନ ଦିଗରେ ମଧ୍ୟ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ତରଫରୁ ଦାବି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ନିକଟରେ କରାଯାଇଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବାହାରି ପାରିନାହିଁ। ଯଦି ଆମେ ବିଚାର କରିବା ଯେ ଅନୁଗୁଳ ଜିଲ୍ଲା କେବଳ ରାଜ୍ୟ ନୁହଁ, ଜାତୀୟ ରାଜକୋଷକୁ ମଧ୍ୟ ସର୍ବାଧିକ ରାଜସ୍ୱ ଦେଇ ଆସୁଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଅନୁଗୁଳ ଜିଲ୍ଲା ଯେଉଁ ପରିମାଣରେ ତା'ର ସୁବିଧା ନେବା କଥା ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେତିକି ସୁଯୋଗ ଦେବା କଥା, ସାହାଯ୍ୟ କରିବା କଥା, ସେଥିରେ ସେମାନେ ବହୁତ ପ୍ରକାର ଊଣା କରୁଛନ୍ତି। ଯଦି ଆମେ ବିଚାର କରିବା ଯେ ଅନୁଗୁଳ ଜିଲ୍ଲା ଯେହେତୁ କେନ୍ଦ୍ରବିନ୍ଦୁ, ଏଠି ଗୋଟେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ତା ନାହିଁ। ଅତ୍ୟାଧୁନିକ ଚିକିତ୍ସାର ବ୍ୟବସ୍ଥା, ଚିକିତ୍ସାଳୟର ବ୍ୟବସ୍ଥା ଆବଶ୍ୟକତା ରହିଛି, ତା ମଧ୍ୟ ନାହିଁ। ଏବଂ ଏଠି ଯେହେତୁ ଅନେକ ଖଣି ଅଛି ବା ଶିଳ୍ପ ଅଛି, କିନ୍ତୁ ଆଞ୍ଚଳିକ ନିଯୁକ୍ତି ନାହିଁ। ଏବଂ ଆମର ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ଆମେ ଚାହୁଁଥିଲୁ ମହାନଦୀ କିଭଳି ଅନୁଗୁଳ ଜିଲ୍ଲାକୁ ପାନୀୟ ଜଳ କରାଯିବ, ସେତି ମଧ୍ୟ ନାହିଁ। ତ ଅନେକ ସମସ୍ୟା, କେବଳ ଏତିକି ନୁହଁ, ମାନେ ଅନୁଗୁଳରେ ପ୍ରଦୂଷଣ ରହିଛି, ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ଦିଗରେ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି ବା ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ଯେଉଁ ଆନ୍ଦୋଳନ କରୁଛୁ, ଏଠି ଯେଉଁ ସମସ୍ୟା ରହିଛି ବା ଜିଲ୍ଲାର ଯାହା ରହିଛି ଅସୁବିଧା, ତାକୁ ଯେହେତୁ ଆମର ରାଜନୈତିକ ନେତାମାନେ ବା ଆମର ଜିଲ୍ଲା ପ୍ରତିନିଧିମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯଦି ସେମାନେ ଅକ୍ଷମ ମନେ କରୁଛନ୍ତି ସେମାନେ ଆମର କଥାକୁ ବିଧାନସଭା, ଲୋକସଭା, ରାଜ୍ୟସଭାରେ ଉଠାଇ ପାରିବେ ନାହିଁ, ତେବେ ଆମେ ସେମାନଙ୍କୁ କହୁଛୁ, ଯଦି ଆପଣ ଉଠାଇ ପାରୁନାହାନ୍ତି ତାହେଲେ ଆପଣମାନେ ଆପଣଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ, ବୋଧହୁଏ ଏହାର ସମାଧାନ ତା ମାଧ୍ୟମରେ ହୋଇପାରିବ। ତେଣୁ ଆମେ ଆଶା ରଖୁଛୁ ଆମର ଏ ଆନ୍ଦୋଳନ ମାଧ୍ୟମରେ ଜିଲ୍ଲା ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଆମ କଥାକୁ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଏହାର ସମାଧାନ ଦିଗରେ ପଦକ୍ଷେପ ନେବେ।
Prabodh Kumar Swain, OBC cell chairman, Angul.
ଆଜି ଗୋଟେ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି?
ଆଜି ଜନଜୀବନ ସୁରକ୍ଷା କମିଟି ତରଫରୁ ଅନୁଗୁଳର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ ଏହା ଯଦି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଏହାକୁ ଭ୍ରୂକ୍ଷେପ ନ କରନ୍ତି, ତାହେଲେ ତାହା ବିରୁଦ୍ଧରେ ବା ଅନୁଗୁଳର ସ୍ୱାର୍ଥ ରକ୍ଷା ପାଇଁ କିଭଳି ଜନ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଅନୁଗୁଳ ଜିଲ୍ଲାର ସ୍ୱାର୍ଥ ହାସଲ ହୋଇପାରିବ, ସେଥିପାଇଁ ଏ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଦେଶର ଶାସନ ବ୍ୟବସ୍ଥାକୁ ସୂଚାଇ ଦେବାକୁ ଚାହୁଁ ଆମେ ଯେ ଯଦି ପ୍ରଶାସନ ତୁମେ ନିଜେ ଠିକ୍ସେ କାମ ନ କରିବ ଏବଂ ଜନତା, ସାଧାରଣ ଜନତାର ସ୍ୱାର୍ଥକୁ ଦୃଷ୍ଟି ନ ଦେବ, ତାହେଲେ ସମସ୍ତ ସହିବାର ମଧ୍ୟ ଗୋଟେ ଶକ୍ତି ଥାଏ ବା ସହିବାର ଗୋଟେ ସୀମା ଥାଏ। ସେ ସୀମା ପାର ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଅନୁଗୁଳ ଜନଜୀବନ ସୁରକ୍ଷା ମଞ୍ଚ ଏବଂ ଅନୁଗୁଳର ଜନସାଧାରଣ କେବେ ପଛଘୁଞ୍ଚା ଦେବେ ନାହିଁ।
ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ଆଜି ନୁହେଁ, ଅନୁଗୁଳ ପାଇଁ ବର୍ଷ ବର୍ଷ ଧରି ଲାଗି ରହିଛି ଏବଂ ଆମ ଜିଲ୍ଲାରୁ ଓଡ଼ିଶାକୁ ସବୁଠୁ, ଓଡ଼ିଶା ନାହିଁ, ଭାରତବର୍ଷକୁ ସବୁଠୁ ଅଧିକା ରୟାଲ୍ଟି ଯାଏ ଆମରି ଜିଲ୍ଲାରୁ। କିନ୍ତୁ ସବୁଠୁ ଅବହେଳିତ ଜିଲ୍ଲା ଆମେ। ଏଥିରେ ନା ଏଠିକାର ନେତା ମନ୍ତ୍ରୀ ସେଥିପ୍ରତି ଦୃଷ୍ଟି ଦିଅନ୍ତି, ନା ପ୍ରଶାସନ ଦୃଷ୍ଟି ଦିଏ। ତେଣୁ ସମୟ ଆସିଛି, ଲୋକ ଆମେ ନିଜେ ବାହାରିବା ଏବଂ ନିଜେ ବାହାରି ଲୋକଙ୍କୁ ସଚେତନ କରିବା ଏବଂ ଏକ ସାମୂହିକ ଆନ୍ଦୋଳନ ନ ହେବା ପର୍ଯ୍ୟନ୍ତ ଏ ଲୋକ, ଏ ପ୍ରଶାସନର ନିଦ ଭାଙ୍ଗିବନି କିମ୍ବା ଏ ନେତାମାନଙ୍କ ନିଦ ଭାଙ୍ଗିବନି। ତେଣୁ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଯେମିତିକି ଆପଣ ଦେଖିଛନ୍ତି, 2 ଦିନ ତଳେ 4 ଜଣ ଲୋକଙ୍କୁ ଗୋଟିଏ ଦିନରେ, ଗୋଟିଏ 2 ଘଣ୍ଟା ଭିତରେ 4 ଜଣ ଲୋକଙ୍କୁ ଗୋଟିଏ ହାତୀ ମାରିଲା। 40 40 ହାତୀ 1.5ରୁ 2 ମାସ ହେଲା ଅନୁଗୁଳ ଜିଲ୍ଲାର ଆଖପାଖ ଅଞ୍ଚଳରେ ବୁଲୁଛନ୍ତି।
କିନ୍ତୁ ତା ପ୍ରତି ସରକାରଙ୍କର କିମ୍ବା ପ୍ରଶାସନର ନିଘା ନାହିଁ କିମ୍ବା ତା ପ୍ରତି କୌଣସି ପ୍ରତିକାର ନାହିଁ। ସବୁଠୁ ଦୁଃଖର ବିଷୟ କି ହାତୀ ମାରିଲେ ଲୋକ ଜେଲ୍ ଯାଉଛନ୍ତି, କିନ୍ତୁ ହାତୀ ଲୋକଙ୍କୁ ମାରିଲେ ତା ପାଇଁ କୌଣସି ପ୍ରତିକାର ନାହିଁ କିମ୍ବା ଲୋକଙ୍କୁ ଭରଣ ପୋଷଣ ନାହିଁ କିମ୍ବା ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆହେଉନି। ତେଣୁ ଏଥିପ୍ରତି ବହୁତ ଜୋରରେ ଲୋକଙ୍କର ଅଶାନ୍ତି ବଢ଼ିଲାଣି ଏବଂ ଧୀରେ ଧୀରେ ଏହା ଦାନା ବାନ୍ଧୁଛି, ଏକ ଜନ ଆନ୍ଦୋଳନର ଦାନା ବାନ୍ଧୁଛି। ରାଜରାସ୍ତାକୁ ଲୋକ ଓହ୍ଲେଇବେ ଏବଂ ଏଥିପାଇଁ ପ୍ରଶାସନ ଏବଂ ସ୍ଥାନୀୟ ନେତା ହିଁ ଦାୟୀ ରହିବେ।
ଏ ଆନ୍ଦୋଳନ ଆଜି ଆମର ମେନ୍ ହେଉଛି ଅନୁଗୁଳ ଜିଲ୍ଲାର ଯେଉଁ ସ୍ଥାୟୀ ସମସ୍ୟା ଗୁଡ଼ିକ ରହିଛି, ତା ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ପ୍ରଶାସନ ତଥା ରାଜନୈତିକ ବ୍ୟକ୍ତିମାନେ। ତେଣୁ ତାଙ୍କୁ କିପରି ଲୋଚନଚୋ ଆଣିବାକୁ, ସେଇ ସମ୍ପର୍କରେ ଆଜି ଏଇ ଦାବି, ଏଇ ସମ୍ମିଳନୀ ହେଉଛି ଆମର।
ଧନ୍ୟବାଦ ପରମେଶ୍ୱର ଭାଇ।
ଆଜ୍ଞା, ବିଶେଷ କରି ଆଜ୍ଞା କ'ଣ
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ
ବିଶେଷ କରି ଯେ ଆମର ତାଳଚେର ମେଡ଼ିକାଲ କଲେଜ 5 ବର୍ଷ ହେଲା ତିଆରି ସରିଲାଣି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କୌଣସି ତାଙ୍କ ଭିତରେ ବୁଝାମଣା ହେଉନି, ଏପର୍ଯ୍ୟନ୍ତ ହେଇପାରୁନି। କେନ୍ଦ୍ର ସରକାର ବର୍ତ୍ତମାନ କହିଗଲେ ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଆପ୍ଲିକେସନ୍ ଦେଇନାହାନ୍ତି MCI ପାଇଁ, ମାନେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ସେ ସୁପରଭିଜନ କଲା ପରେ ଯାଇକି ଚାଲିବା କଥା। ତେଣୁ ତାଙ୍କ ଭିତରେ କ'ଣ ପାଇଁ ରହୁଛି, କିନ୍ତୁ ସାଧାରଣ ଲୋକ କ'ଣ ପାଇଁ ହଇରାଣ ହେବେ? ତେଣୁ ଯେହେତୁ ୟା ପରେ ପରେ 2011 ମସିହାରୁ ଡିକ୍ଲେୟାର ହେଇଥିଲେ ମଧ୍ୟ 11 ବର୍ଷ ହେଲା ହେଇପାରିନାହିଁ। ୟା ମଧ୍ୟରେ ପ୍ରାୟ 10ଟି ମେଡ଼ିକାଲ କଲେଜ ହେଇସାରିଲାଣି, ରାଜ୍ୟ ସରକାର କରିସାରିଲେଣି। ତେଣୁ ଆମର ଦୃଢ଼ ଦାବି, ଯେପରି ଭାବରେ ଏଇ ବର୍ଷଠାରୁ ଯେମିତି ହେଲେ ଆମର ମେଡ଼ିକାଲ କଲେଜ ଚାଲୁ ରହିବା ଦରକାର। ତା ବ୍ୟତୀତ ଅନୁଗୁଳ ଜିଲ୍ଲା ସବୁଠୁ ପ୍ରଦୂଷଣ ଅଞ୍ଚଳ ଏବଂ ଏଇ ଇଲେକ୍ଟ୍ରିକ୍ ମଧ୍ୟ ସବୁଠୁ ଅଧିକା ପ୍ରଡକ୍ସନ୍ ହେଉଛି। ଆମର ଦାବି, ଅନୁଗୁଳ ଜିଲ୍ଲାର ସମସ୍ତ ଘରୋଇ
ଜନଜୀବନ ସୁରକ୍ଷା କମିଟିର
ଯେଉଁମାନେ ଘରୋଇ ବ୍ୟବହାରକାରୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଇଲେକ୍ଟ୍ରିସିଟି ଦିଆଯାଉ। କାରଣ ଏ ସମ୍ପର୍କରେ ଅଲରେଡ଼ି ପାଞ୍ଚଟି ଷ୍ଟେଟ୍ ଦେଇ ସାରିଲେଣି, କିଛି କିଛି 200 300 ୟୁନିଟ୍ ମାଗଣା ଦେଇ ସାରିଲେଣି। କିନ୍ତୁ ଆମର ଏଇ ଯେଉଁ ବି ଯେତିକି ୟୁନିଟ୍, ଆମର ଗୋଟେ ହିସାବ କରୁଥିଲୁ, ସମୁଦାୟ ମାସକୁ ଘରୋଇ ବ୍ୟବହାରକାରୀ 8 କୋଟି ଟଙ୍କାର ଦେଉଛନ୍ତି ରେଭିନ୍ୟୁ, ଯେଉଁ ପଇସାଟା କି ଆମର DMF ଫଣ୍ଡର ଇଣ୍ଟରେଷ୍ଟ ମଧ୍ୟ କଭର କରିପାରିବ। ତେଣୁ ଯେଉଁଟାକି କୌଣସି ସରକାରଙ୍କ ପାଖକୁ ଦେବା ପାଇଁ ଏଇଟା କୌଣସି ରୂପେ ଅସୁବିଧା ନାହିଁ। ତୃତୀୟ ଦାବି ହେଉଛି, ଏଇ ବର୍ତ୍ତମାନ ଯେଉଁ ଆମର ଅନୁଗୁଳ ଜିଲ୍ଲାର ଗୋଟେ ମୁଖ୍ୟ ଦାବି ହେଉଛି, ଅନୁଗୁଳ ଜିଲ୍ଲା ସବୁଠୁ ଶିଳ୍ପ କ୍ୟାପିଟାଲ କହିଲେ ମଧ୍ୟ ଏଠାରେ କୌଣସି ସ୍ଥାନୀୟ ଲୋକ, ଇଭିନ୍ ଓଡ଼ିଆ ଲୋକ ମଧ୍ୟ ଚାକିରି ପାଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ଅଛି ଯେ 90% ଅନସ୍କିଲ୍ଡ, 60% ସ୍କିଲ୍ଡ ଏବଂ 30% ମ୍ୟାନେଜିଆଲ ଲୋକ, ଆଇଦର ଜିଲ୍ଲା କିମ୍ବା ରାଜ୍ୟ ଓଡ଼ିଆ ଲୋକ ଚାକିରି ପାଇବେ, ସେ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇଟା ଆମର ଦାବି କରୁଛି। ଏହା ବ୍ୟତୀତ ହାତୀ ଗୋଟେ ଗୋଟେ ଦିନରେ ଚାରି ଜଣ ହାତୀ, ଚାରିଟି ଜଣ ଲୋକ ମରିଛନ୍ତି, ଯେଉଁଟାକି କେବଳ ମନୁଷ୍ୟକୃତ ବୋଲି ଆମେ କହିବୁ। କାରଣ ହଜାର ହଜାର ଜଙ୍ଗଲ ଜମିକୁ ଦିଆଯାଇଛି ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀକୁ, ତା ପାଇଁ ହାତୀ କରିଡର ବନା ହେଇନି। ତେଣୁ ସେ ସମ୍ପର୍କ ମଧ୍ୟ ତୁରନ୍ତ କିପରି ସରକାର ପ୍ରତିକାର କରିବେ, ସେ ସମ୍ପର୍କରେ ଆମେ ଆଜି ଦାବି କରି, ୟା ସହିତ ଅନ୍ୟ ମଧ୍ୟ ଦାବି ଅଛି, ଦାବି କରି ଆଜି ଆମେ ଆନ୍ଦୋଳନ କରୁଛୁ।
ହେଲାଣି, କିନ୍ତୁ ଆମ।